କରୋନା ପ୍ରଭାବିତ ଅର୍ଥବ୍ୟବସ୍ଥାକୁ ସଜାଡ଼ିବା ପାଇଁ ସରକାର ଖୁବ୍ ଶୀଘ୍ର ଆଣିପାରନ୍ତି ଆଉ ଏକ ବୁଷ୍ଟର ଡୋଜ୍। ଭିତ୍ତିଭୂମି ପ୍ରକଳ୍ପକୁ ପ୍ରୋତ୍ସାହନ ଦେବା ଲାଗି ନୂଆ ଘୋଷଣା ହୋଇପାରେ। ସ୍ଥାନୀୟ ଶିଳ୍ପକୁ ଅଧିକ ପ୍ରତିଯୋଗିତାମୂଳକ କରିବା ପାଇଁ ଏ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଟିକସ ଅଧିକାରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିବେ। ଏଥିରେ ଟିକସଦାତାଙ୍କ ହିତ ପାଇଁ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ଆଉ ଏହାପରେ ପ୍ରଧାନମନ୍ତ୍ରୀ ବୁଷ୍ଟର ଡୋଜ୍ ଘୋଷଣା କରିପାରନ୍ତି। ଆତ୍ମନିର୍ଭର ଭାରତର ଅଂଶବିଶେଷ ସ୍ଥାନୀୟ ଶିଳ୍ପଗୁଡ଼ିକୁ ଅଧିକ ପ୍ରତିଯୋଗିତାମୂଳକ କରାଯିବ। ଟିକସଦାତାଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି। ଟିକସର ସ୍ୱଚ୍ଛତାକୁ ଏଥିରେ ଗୁରୁତ୍ୱ ଦିଆଯିବ। ଘୋଷଣା ହେବାକୁ ଥିବା ବୁଷ୍ଟର ଡୋଜ୍ରେ ଗରିବ କଲ୍ୟାଣ ଯୋଜନା ଓ ଆତ୍ମନିର୍ଭର ଭାରତ ଉପରେ ଅଧିକ ଗୁରୁତ୍ୱ ଦିଆଯାଇପାରେ। ଏହାଛଡ଼ା ଏକ ଟ୍ୟାକ୍ସ ପେୟାର ଚାର୍ଟର ଉନ୍ମୋଚନ କରାଯାଇପାରେ। ଏଥିରେ ଟିକସଦାତାମାନେ ଅଧିକ ସଶକ୍ତ ହେବେ। ନିଜ ଅଧିକାର ସମ୍ପର୍କରେ ସେମାନେ ସଚେତନ ହୋଇପାରିବେ। ପ୍ରତ୍ୟକ୍ଷ ଟିକସ ସଂସ୍କାରକୁ ଆଗକୁ ନେବା ପାଇଁ ଏଭଳି ଘୋଷଣା ହେବ।